ଜୟ ଜଗନ୍ନାଥ ବନ୍ଧୁଗଣ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଜାଣିବା କି ମାଣବସା ଗୁରୁବାରରେ ମାତା ଲକ୍ଷ୍ମୀଙ୍କର ପୂଜା ବିଧି ବିଷୟରେ, ମାନେ କେମିତି ପୂଜା କରାଯାଏ, କେଉଁ ମନ୍ତ୍ରର ସହିତ ପୂଜା କରାଯାଏ, ସେ ବିଷୟରେ ଆମେ ଡିଟେଲରେ ଜାଣିବା। ତ ଯେକୌଣସି ପୂଜାର ପ୍ରଥମ ପାର୍ଟଟି ହୋଇଥାଏ ବା ପ୍ରଥମ ଭାଗଟି ହୋଇଥାଏ କଳସ ପୂଜନ ବା କଳସ ସ୍ଥାପନ। ତେଣୁକରି ମୁଁ ସେଇ କଳସ ସ୍ଥାପନର ସମ୍ପୂର୍ଣ୍ଣ ବିଧିର ଭିଡ଼ିଓ ଏଠି ମୁଁ ଆଡ୍ କରୁନାହିଁ, କାରଣ ସେଟା ଆଉ ଗୋଟିଏ ଭିଡ଼ିଓରେ ମୁଁ ତିଆରି କରିକି ରଖିଛି। ଆଉ ମନେ ରଖିବେ, ସବୁ ପୂଜାରେ କଳସ ସ୍ଥାପନ ବିଧି ସେମ୍ ହିଁ ରହିଥାଏ, ସମାନ ହିଁ ରହିଥାଏ। ତେଣୁକରି ମୁଁ ସେହି ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ସେଇଠୁ ସେଇ ଭିଡ଼ିଓ ଦେଖିନିଅନ୍ତୁ, ତାପରେ ପୂଜା କରନ୍ତୁ। ତ ପ୍ରଥମେ ଆପଣ କଳସ ପୂଜନ କରିସାରିଲା ପରେ ବା କଳସ ସ୍ଥାପନ କରିସାରିଲା ପରେ ମାଙ୍କର ପୂଜା କେମିତି କରିବେ, ସେହି ବିଧି ବିଷୟରେ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା, ଆଲୋଚନା କରିବା। ଠିକ ଅଛି, ପ୍ରଥମେ ଆମେ ଆରମ୍ଭ କରିବା, ଚାଲନ୍ତୁ। ତ ମନେ ରଖିବେ, ପୂଜା ସ୍ଥାନରେ ମାଙ୍କର ପାଦ ଆପଣଙ୍କ ଆଡ଼କୁ ହେବା ଉଚିତ, କାନ୍ଥ ଆଡ଼କୁ ନୁହେଁ। ଠିକ ଅଛି, ମାନେ ଆପଣ ଯେଉଁଠି ପୂଜା କରିବେ ସେଠି ଆପଣ ମାଙ୍କର ଯେଉଁ ପାଦ ତିଆରି କରିବେ, ସେଇ ପାଦ ଆପଣଙ୍କ ଆଡ଼କୁ ହୋଇଥିବାର ଅଛି, କାନ୍ଥ ଆଡ଼କୁ ନୁହେଁ। ପାଦ ପାଖରେ ଖଟୁଲି ଥୋଇବେ। ଖଟୁଲି ରଖି ସାରିଲା ପରେ ଖଟୁଲିରେ ସିନ୍ଦୁର ଟିକେ, ଚନ୍ଦନ ଟିକେ ଲଗାଇଦେବେ, ମାନେ ବଢ଼ିଆ ସୁନ୍ଦର କରିକି ସଜେଇଦେବେ। ଠିକ ଅଛି, ତାପରେ ଖଟୁଲିରେ ଧାନ ରଖିବେ। ଧାନ ଉପରେ ମାଣ ଥୋଇବେ ଆଉ ମାଣରେ ଆଞ୍ଜୁଳି ସାହାଯ୍ୟରେ ନୂତନ ଧାନ ରଖିବେ। ମାନେ ଆଞ୍ଜୁଳିରେ ଭରି ଭରିକି ଆପଣ ନୂତନ ଧାନ ମାଣରେ ରଖିବେ, ମାଣରେ ଥୋଇବେ। ତାପରେ ମାଣ ଉପରେ ଧାନ କେଣ୍ଡା ବା ବେଣୀ ରଖିବେ। ବେଣୀ ରଖିଲା ପରେ ହଳଦୀ ପାଣିରେ ଧୁଆ ହୋଇଥିବା 3ଟି ଗୁଆକୁ ଥୋଇଦେବେ। ତାପରେ ତା ପାଖରେ କଦଳୀ, ମୂଳା, ଆଖୁ, ଅଁଳା ଡାଳ ଥୋଇଦେବେ। ମାନେ ଏହିପରି ଯେତିକି ସବୁ ଆମର ପୂଜା ପାଇଁ ଜିନିଷ ରହିଛି, ସେ ସବୁ ଆବଶ୍ୟକ ଜିନିଷକୁ ସେ ପାଖରେ ଆପଣ ଥୋଇଦେବେ, ରଖିଦେବେ। ଠିକ ଅଛି, ଏହାପରେ ଯଦି ଆପଣଙ୍କ ପାଖରେ ଫୁଲମାଳ ଅଛି, ତେବେ ଆପଣ ତାହା ମାଙ୍କ ପିନ୍ଧେଇ ଦେବେ ଆଉ ମାଙ୍କୁ ଗୋଟିଏ ସ୍ୱଚ୍ଛ କପଡ଼ାରେ ଘୋଡ଼େଇ ଦେବେ ବା ଓଢ଼ଣୀରେ ଘୋଡ଼େଇ ଦେବେ। ମାଙ୍କୁ ଖୋଲା ରଖିବେ ନାହିଁ। ତ କୁହାଯାଏ, ଯଦି ଆପଣ ଖୋଲା ରଖିବେ ମାଙ୍କୁ, ତେବେ ମା ଯେମିତି ଆସିଥିବେ ସେମିତି ପଳାଇବେ। ତେଣୁକରି ମାଙ୍କୁ ଘୋଡ଼େଇ ଦେବେ। ତାପରେ ମନେ ରଖିବେ, ଦୀପ ଆପଣଙ୍କ ଡାହାଣ ପଟେ ରଖିବେ। ଠିକ ଅଛି, ତାପରେ ଆଉ କଳସକୁ ମାଙ୍କର ଡାହାଣ ପଟେ, ମାନେ ଆପଣଙ୍କ ବାମ ପଟେ ରଖିବେ। ତାପରେ ଦେଖନ୍ତୁ ଭୋଗ, କଳସ ପାଖରେ ଗୋଟିଏ ଭୋଗ ରଖିଦେବେ, ମାନେ କଳସଙ୍କୁ ଗୋଟିଏ ଭୋଗ ଅର୍ପଣ କରିବେ। ଦୀପ ପାଖରେ ଗୋଟିଏ ଭୋଗ ରଖିଦେବେ ଆଉ ଶେଷରେ ମାଙ୍କ ପାଖରେ ଗୋଟିଏ ଭୋଗ ରଖିଦେବେ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ଘରକୁ ବହୁତ ଭଲ ପାଆନ୍ତି। ତେଣୁ ସମସ୍ତ ମହିଳାମାନେ ପୂଜା କରିବା ପୂର୍ବରୁ ନିଜ ଘରକୁ ସଫା କରନ୍ତି। ଘର ସଫା କରିସାରିଲେ ମହିଳାମାନେ ସୁନ୍ଦର ଝୋଟି ଚିତା ତିଆରି କରନ୍ତି ଆଉ ଝୋଟି ଚିତାକୁ ଚାଉଳ ଚୁନାର ମଣ୍ଡରେ ତିଆରି କରାଯାଏ। ଠିକ ଅଛି, ଏକ କପଡ଼ା ଟୁକୁଡ଼ାକୁ ବାଡ଼ିରେ ଘୋରାଇ ଏହାଦ୍ୱାରା ସୁନ୍ଦର ଝୋଟି ଅଙ୍କାଯାଏ। ମହିଳାମାନେ ବିଭିନ୍ନ ଆକୃତିରେ ଝୋଟି ଆଙ୍କନ୍ତି, ଯେପରିକି ଫୁଲ, କଳସ ଇତ୍ୟାଦି। ପ୍ରଧାନତଃ ପଦ୍ମ ଫୁଲ ଓ ମା ଲକ୍ଷ୍ମୀଙ୍କର ଚରଣ ଚିହ୍ନ ଅଙ୍କାଯାଇଥାଏ। ତାପରେ ଏହି ପୂଜାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଲକ୍ଷ୍ମୀ ପୁରାଣ। ସମସ୍ତ ମହିଳାମାନେ ପୂଜା କରିବା ସମୟରେ ପ୍ରାଚୀନ କବି ବଳରାମ ଦାସଙ୍କ ଦ୍ୱାରା ରଚିତ ମହାଲକ୍ଷ୍ମୀ ପୁରାଣ ପଢ଼ନ୍ତି। ଆପଣ ପଢ଼ିବା ମଧ୍ୟ ନିହାତି ଆବଶ୍ୟକ। ଏହା ବିନା ପୂଜାକୁ ଅସମ୍ପୂର୍ଣ୍ଣ ମନାଯାଏ। ଠିକ ଅଛି, ସମସ୍ତ ପ୍ରକାର ପ୍ରସ୍ତୁତି, ସମସ୍ତ ପ୍ରକାର ସାଜସଜା ସରିଲା ପରେ ଆପଣ ବର୍ତ୍ତମାନ ଆସନରେ ବସନ୍ତୁ। ବସି ସାରିଲା ପରେ ସମସ୍ତ ପ୍ରକାର ଜିନିଷକୁ, ସାମଗ୍ରୀକୁ ଆପଣଙ୍କ ପାଖରେ ରଖି ସାରିଲା ପରେ ଆପଣ ଆସନରେ ବସନ୍ତୁ, ବସିକି ପୂଜା ଆରମ୍ଭ କରନ୍ତୁ। ତ ଆସନ୍ତୁ ବର୍ତ୍ତମାନ ଆମେ ପୂଜା ବିଧି ଆରମ୍ଭ କରିବା। ପ୍ରଥମେ ସଂକଳ୍ପ କରାଯାଏ। ଆସନ୍ତୁ ପ୍ରଥମେ ଆମେ ସଂକଳ୍ପ କରିବା। ସଂକଳ୍ପର ମନ୍ତ୍ର କିଛି ଏହି ପ୍ରକାର: ଓମ୍ ମାର୍ଗଶିର ମାସେ, ଓମ୍ ମାର୍ଗଶିର ମାସେ ଗୁରୁବାରେ ଶୁଭ ଲଗ୍ନେ, ଗୁରୁବାରେ ଶୁଭ ଲଗ୍ନେ ମହାଲକ୍ଷ୍ମୀ ପ୍ରୀତ୍ୟର୍ଥಂ, ମହାଲକ୍ଷ୍ମୀ ପ୍ରୀତ୍ୟର୍ଥಂ ମଣବସା ଗୁରୁବାର ପୂଜାಂ, ମଣବସା ଗୁରୁବାର ପୂଜାಂ କରିଷ୍ୟେ, କରିଷ୍ୟେ। ବାସ୍, ଏହାର ଅର୍ଥ ହେଉଛି ମାର୍ଗଶିର ମାସର ଗୁରୁବାରରେ ମୁଁ ମହାଲକ୍ଷ୍ମୀଙ୍କର ପ୍ରୀତି ପାଇଁ ଏହି ପୂଜା କରୁଛି। ଏହାପରେ ପବିତ୍ରୀକରଣ କରାଯାଏ ବା ଆଚମନ କରାଯାଏ। ଆପଣମାନେ
କଳସ ସ୍ଥାପନ କଲା ବେଳକୁ ଅଲରେଡି କରିସାରିଛନ୍ତି,
ଆଉ ଆପଣଙ୍କୁ କରିବାର ଆବଶ୍ୟକ ନାହିଁ। ଠିକ ଅଛି, ତାପରେ ଆବାହନ, ମାତା ଲକ୍ଷ୍ମୀଙ୍କୁ ଆମେ ଆବାହନ କରିବା। ଆବାହନର ମନ୍ତ୍ର କିଛି ଏହି ପ୍ରକାର ରହିଛି: ଓମ୍ ମହାଲକ୍ଷ୍ମୀଶ୍ଚ ମହାମାୟେ, ଓମ୍ ମହାଲକ୍ଷ୍ମୀଶ୍ଚ ମହାମାୟେ ମହାଯୋଗେଶ୍ୱରୀଶ୍ୱରୀ, ମହାଯୋଗେଶ୍ୱରୀଶ୍ୱରୀ ମହାଦେବୀ ମହାଲକ୍ଷ୍ମୀ, ମହାଦେବୀ ମହାଲକ୍ଷ୍ମୀ, ମମ ଗୃହେ ତିଷ୍ଠ ତିଷ୍ଠ ନମୋ ନମଃ। ମମ ଗୃହେ ତିଷ୍ଠ ତିଷ୍ଠ ନମୋ ନମଃ। ଏହାର ଅର୍ଥ ହେଉଛି, ଓମ୍ ମହାଲକ୍ଷ୍ମୀ ଦେବୀ, ମୋ ଘରେ ଆସି ନିବାସ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ମାତା ଲକ୍ଷ୍ମୀଙ୍କୁ ଆସନ ଅର୍ପଣ କରିବା, ସମର୍ପଣ କରିବା। ଆଉ ଏହାର ମନ୍ତ୍ର ହେଉଛି, ଓମ୍ ମହାଲକ୍ଷ୍ମୀ ନମଃ ଆସନମ ସମର୍ପୟାମି। ଆପଣ ଆପଣଙ୍କ ପାଖରେ ଯଦି ଆସନ ଅଛି ତ ଆପଣ ଆସନ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଆସନ ନାହିଁ, ତେବେ କଲାବାକୁ ଟିକେ ଆପଣ ଛିଣ୍ଡେଇକି ମାତାଙ୍କୁ ଆସନ ମନେକରି ଅର୍ପଣ କରିଦିଅନ୍ତୁ। ତାପରେ ପାଦ୍ୟ, ଅର୍ଘ୍ୟ ଓ ଆଚମନ ଅର୍ପଣ କରିବା। ପାଦ୍ୟ ମନ୍ତ୍ର ହେଉଛି, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ପାଦ୍ୟಂ ସମର୍ପୟାମି। ବାସ୍, ଆପଣ ଆଚମନି ଚାମଚରେ କିଛି ପାଣି ନେଇକି ଆପଣ ଅର୍ପଣ କରିଦିଅନ୍ତୁ। ତାପରେ ଆମେ ମାତାଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ମନ୍ତ୍ର କିଛି ଏହିପରି ରହିଛି, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଅର୍ଘ୍ୟಂ ସମର୍ପୟାମି, ଅର୍ଘ୍ୟಂ ସମର୍ପୟାମି। ପୁଣି ସେମିତି ଆଚମନ ଚାମଚରେ କିଛି ପାଣି ନେଇକି ଆପଣ ମାତାଙ୍କୁ ଅର୍ପଣ କରିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଆଚମନ କରିବା, ମାତାଙ୍କୁ ଆମେ ଆଚମନ କରିବା। ପୁଣି ସେମିତି ଆପଣ ଆଚମନି ଚାମଚରେ କିଛି ପାଣି ନେଇଯାଆନ୍ତୁ। ତାପରେ କୁହନ୍ତୁ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଆଚମନୀୟಂ ଜଳಂ ସମର୍ପୟାମି, ଆଚମନୀୟಂ ଜଳಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ବର୍ତ୍ତମାନ ଆମେ ମାତାଙ୍କୁ ସ୍ନାନ କରାଇବା। ତ ସ୍ନାନ ମନ୍ତ୍ର କିଛି ଏହିପରି ରହିଛି। ଆପଣ ପୁଣି ସେମିତି ଆଚମନି ଚାମଚରେ ଆପଣ ପାଣି ନିଅନ୍ତୁ ଆଉ କୁହନ୍ତୁ, ଓମ୍ ଗଙ୍ଗା ଚ ଯମୁନା ଚୈବ, ଓମ୍ ଗଙ୍ଗା ଚ ଯମୁନା ଚୈବ, ଗୋଦାବରୀ ସରସ୍ୱତୀ, ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ, ନର୍ମଦେ ସିନ୍ଧୁ କାବେରୀ, ଜଳ ଅସ୍ମିନ୍ ସନ୍ନିଧିಂ କୁରୁ, ଜଳ ଅସ୍ମିନ୍ ସନ୍ନିଧିಂ କୁରୁ। ଓମ୍ ମହାଲକ୍ଷ୍ମୀ ନମଃ, ସ୍ନାନୀୟಂ ଜଳಂ ସମର୍ପୟାମି। ଓମ୍ ମହାଲକ୍ଷ୍ମୀ ନମଃ, ସ୍ନାନୀୟಂ ଜଳಂ ସମର୍ପୟାମି। ବାସ୍, ଜଳ ଅର୍ପଣ କରିଦିଅନ୍ତୁ। ତାପରେ ମା ଲକ୍ଷ୍ମୀଙ୍କୁ ଆମେ ଧୂପ ଦୀପ ନିବେଦନ କରିବା, ମାନେ ଧୂପ ଦୀପ ଆମେ ଅର୍ପଣ କରିବା। ତ ଆପଣ ଧୂପକୁ ପ୍ରଥମେ ଅର୍ପଣ କରିଦିଅନ୍ତୁ, ମାନେ ହାତରେ ଟିକେ ଆପଣ ଧୂପ ଦେଖେଇ ଦିଅନ୍ତୁ। ସିଆଡ଼େ ଯେଉଁ ଆମର ଧୂପର ଯେଉଁ ଆମର ଧୂଆଁ ବାହାରୁଛି ବା ବାସ୍ନା ବାହାରୁଛି, ତାକୁ ହାତରେ ଆପଣ ମାଆଙ୍କ ଆଡ଼କୁ ଟିକେ କରିଦିଅନ୍ତୁ। ତ ମନ୍ତ୍ର ସହିତ କରିବେ। ମନ୍ତ୍ର କିଛି ଏହି ପ୍ରକାର, ଓମ୍ ମହାଲକ୍ଷ୍ମୀ ନମଃ, ଧୂପମ୍ ଆଘ୍ରା ଅର୍ପୟାମି। ଓମ୍ ମହାଲକ୍ଷ୍ମୀ ନମଃ, ଧୂପମ୍ ଆଘ୍ରା ଅର୍ପୟାମି। ବାସ୍, ସେପଟକୁ ଟିକେ ବିଞ୍ଛି ଦିଅନ୍ତୁ। ତାପରେ ଆପଣ ଦୀପ ଦର୍ଶନ କରନ୍ତୁ, ମାନେ ମାତାଙ୍କ ଆଡ଼କୁ ଟିକେ ଦୀପ ଦେଖାନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ଦୀପಂ ଦର୍ଶୟାମି, ଦୀପಂ ଦର୍ଶୟାମି। ବାସ୍, ଦୀପ ଟିକେ ଦର୍ଶନ କରାଇ ଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଏହିପରି ଭାବରେ ଯାହା ସବୁ ଆପଣଙ୍କ ପାଖରେ ସାମଗ୍ରୀ ଅଛି, ପୂଜା ସାମଗ୍ରୀ, ଯାହା ବି ଆପଣ ମାଆଙ୍କୁ ଅର୍ପଣ କରିବା ପାଇଁ ଆଣିଛନ୍ତି, ସେସବୁ ଆପଣ ଅର୍ପଣ କରନ୍ତୁ। ଯେମିତିକି ଯଦି ଆପଣ ବସ୍ତ୍ର ଆଣିଛନ୍ତି ତ ବସ୍ତ୍ର ଅର୍ପଣ କରିବେ। ଓମ୍ ମହାଲକ୍ଷ୍ମୀ ନମଃ, ବସ୍ତ୍ରಂ ସମର୍ପୟାମି। ବାସ୍, ଆପଣ ବସ୍ତ୍ର ଅର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବସ୍ତ୍ର ନାହିଁ ତ ଆପଣ ଯେ ସେଇ କଲାବକୁ ଆପଣ ଅର୍ପଣ କରିଦିଅନ୍ତୁ ବସ୍ତ୍ର ଭାବରେ। ତାପରେ ଆମେ ମାତାଙ୍କୁ ନୈବେଦ୍ୟ ବା ପାନୀୟ ନିବେଦନ କରିବା, ମାନେ ନୈବେଦ୍ୟ ଆମେ ଯାହା ବି ଆମେ ନା ନୈବେଦ୍ୟ ଆମେ ମାଆଙ୍କୁ ଅର୍ପଣ କରିବା ପାଇଁ ରଖିଛେ, ତାକୁ ଆମେ ଭୋଗ ଆମେ ଅର୍ପଣ କରିବା। ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ, ନୈବେଦ୍ୟಂ ନିବେଦୟାମି, ନୈବେଦ୍ୟಂ ନିବେଦୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ତାପରେ ଆମେ ମାଆଙ୍କୁ କିଛି ପାନୀୟ ଜଳ ଅର୍ପଣ କରିବା। ଓମ୍ ମହାଲକ୍ଷ୍ମୀ ନମଃ, ପାନୀୟಂ ସମର୍ପୟାମି। ଓମ୍ ମହାଲକ୍ଷ୍ମୀ ନମଃ, ପାନୀୟಂ ସମର୍ପୟାମି। ବାସ୍, ସମର୍ପଣ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ମାତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା। ତ ଆପଣ ସମସ୍ତେ ହାତରେ ସବୁ ପୁଷ୍ପ ଆଉ ଅକ୍ଷତ ନିଅନ୍ତୁ। ତାପରେ ଏହି ମନ୍ତ୍ର ସହିତ ଅର୍ପଣ କରନ୍ତୁ। ଓମ୍ ସୁମନ ସସ୍ତୁ ମହାଲକ୍ଷ୍ମୀ ସୁପୁଷ୍ପାଣି ଚ ସାନିଧି ମୟା ପ୍ରୀତା ଭବ ସଦା ପ୍ରସନ୍ନା ମମ ସଂସ୍ଥିତେ।
ବାସ୍, ଅର୍ପଣ କରିଦିଅନ୍ତୁ ମାତାଙ୍କୁ। ତ ଏହାପରେ ଆମେ ମା ଲକ୍ଷ୍ମୀଙ୍କର ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି, ସେଇ ଗାୟତ୍ରୀ ମନ୍ତ୍ର ଆମେ ଜପ କରିବା ମାତାଙ୍କ ସମ୍ମୁଖରେ ବସିକି। ଆପଣମାନଙ୍କୁ ଲକ୍ଷ୍ମୀ ଗାୟତ୍ରୀର ଯେଉଁ ଭିଡ଼ିଓ ରହିଛି, ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଇଠୁ ଲଗେଇକି ବହୁତ ବଢ଼ିଆରେ ଶାନ୍ତିରେ ଆପଣ ଜପ କରିପାରିବେ। ତ ଏହି ମନ୍ତ୍ରରେ କିଛି ଏହିପରି ରହିଛି। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ ଜପ କରିବେ। ସବୁ ପୂଜା ସରିଲା ପରେ ଶେଷରେ ଆପଣ ଆରତି କରିବେ। ଆରତି ମନ୍ତ୍ର କିଛି ଏହିପରି ରହିଛି। ମନ୍ତ୍ର ସହିତ ଆପଣ ଆରତି କରିବେ। ତାପରେ ଆପଣଙ୍କ ମାଆଙ୍କୁ ଆରତି କରିବା ଲାଗି ଯେଉଁ ଭଜନ ରହିଛି, ସେଇ ଭଜନ ଗାଇ ଗାଇ ମଧ୍ୟ ଆପଣ କରିପାରିବେ। ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତ ଏହାର ମଧ୍ୟ ମୁଁ ଲିଙ୍କ ଆପଣଙ୍କୁ ଦେଇଦେଉଛି। ଆମର ଏକା ଭିଡ଼ିଓ ସେଇଟା, ଆପଣ ସେଇ ଭିଡ଼ିଓ ମାଧ୍ୟମରେ ବା ସେଇ ମନ୍ତ୍ର ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସ୍ତୋତ୍ର ବା ମନ୍ତ୍ର ମାଧ୍ୟମରେ ଆପଣ ମାଙ୍କୁ ଆରତି କରିବେ। ଠିକ ଅଛି। ତାପରେ ସବୁ ସରିଲା ପରେ ଆପଣ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା ମନ୍ତ୍ର କିଛି ଏହିପରି ଅଛି। ଆପଣ ଦୁଇ ହାତ ଯୋଡ଼ିକି ମାଙ୍କ ପାଖରେ ବସିଯାଆନ୍ତୁ, ତାପରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦକ୍ଷର ପଦଭ୍ରଷ୍ଟಂ ମନ୍ତ୍ରହୀନ ଚ ଯଦ୍ଭବେ ତତ୍ସର୍ବಂ କ୍ଷମତಂ ଦେବୀ ପ୍ରସୀଦ ପରମେଶ୍ୱରୀ। ବାସ୍, ପୁଣି ଆପଣ ମାତାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ପାଇଁ ମଧ୍ୟ ଆପଣ ହାତ ଯୋଡ଼ିକି ବସିଯାଆନ୍ତୁ। ତାପରେ ଏହି ମନ୍ତ୍ରର ସହିତ ଆପଣ ପ୍ରାର୍ଥନା କରନ୍ତୁ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ଧି ମାତା ଧନଦା ଧନ ସମ୍ପଦା ସଦା ମୋ ଗୃହେ ବସନ୍ତି ସୁଖ ସମୃଦ୍ଧି ପ୍ରଦାୟିନୀ। ହରି ଓମ୍। ଓମ୍ ମହାଲକ୍ଷ୍ମୀ ନମଃ। ନମସ୍କାରାନ୍ତେ ପୂଜାಂ ସମାପ୍ତାଃ। ବାସ୍, ଏହିପରି ଭାବରେ ପୁରା ଲକ୍ଷ୍ମୀ ପୂଜା ବହୁତ ସର୍ଟକଟ୍ରେ ବନ୍ଧୁଗଣ ସମାପ୍ତ ହେଇଗଲା। ତ ଏହି ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ଆଗରୁ ଏକା କରୁଥିଲେ ସେମାନଙ୍କ ପାଇଁ ଏ ଭିଡ଼ିଓ ନୁହେଁ। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନୂତନ କରିକିରି କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନଙ୍କୁ ଲକ୍ଷ୍ମୀ ପୂଜା କରି କିଛି ଆସେ ନାହିଁ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ତିଆରି କରାଯାଇଛି। ସେମାନେ ଏହି ଭିଡ଼ିଓ ମାଧ୍ୟମରେ ବହୁତ ସରଳ ଭାବରେ କରିପାରିବେ। ତ ଆଗାମୀ ଦିନ ଆମେ ଲକ୍ଷ୍ମୀ ପୂଜାର ସମ୍ପୂର୍ଣ୍ଣ ବିଧିବଦ୍ଧ ପୂଜା ବିଧି ଆମେ ଆପଣଙ୍କ ଆଗରେ ପ୍ରସ୍ତୁତ କରିବୁ। ସେଥିପାଇଁ ଆପଣ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।